ଦାନ ମହତ ଦାନ। ଭଦ୍ରକ ପାୱାର ହାଉସ ପ୍ରାଙ୍ଗଣରେ ଆଜି ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀକାନ୍ତ ପାଢ଼ୀ ଉଦ୍ଘାଟନ କରିଥିଲେ। Tata Power Northern Odisha Distribution Limited ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ଶିବିରରେ 150ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ ଅନ୍ୟ ଅତିଥିଙ୍କ ମଧ୍ୟରେ ନିର୍ବାହୀ ଯନ୍ତ୍ରୀ ଦେବାଶିଷ ଜେନା, ଉପଖଣ୍ଡ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ସାହୁ, ପ୍ରଭାସ ରଞ୍ଜନ ବିଶ୍ୱାଳ, ଜିତେନ୍ଦ୍ର କୁମାର ବେହେରା ଓ କନିଷ୍ଠ ଯନ୍ତ୍ରୀ ରାମହରି ନାୟକ, ପ୍ରତାପ ବେହେରା, ବିଶ୍ୱଜିତ ଓଝା, ପ୍ରକାଶ ସାହୁଙ୍କ ସମେତ ସମସ୍ତ କର୍ମଚାରୀ ଓ ରକ୍ତ ଭଣ୍ଡାରର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଗୋବର୍ଦ୍ଧନ ପଣ୍ଡା ପରିଚାଳନା କରୁଥିଲେ। ଏପରି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଦେବାଶିଷ ଜେନା କହିଛନ୍ତି।
ମୁଁ ଏକ୍ଜିକ୍ୟୁଟିଭ୍ ଅଛି ଭଦ୍ରକ ନର୍ଥ ଡିଭିଜନର ଦେବାଶିଷ ଜେନା। ରକ୍ତଦାନ ଶିବିର ଆମେ ଆକ୍ଚୁଆଲି ମୁଁ ଯେଉଁଠି ଯେଉଁ ଯେଉଁ ଜାଗାକୁ ଯାଏ, ପ୍ରାୟ ଇଣ୍ଟରେଷ୍ଟ ରହେ ଟିକେ ରକ୍ତଦାନ କରିବା ବୋଲି। ମୁଁ ବି ପାଖାପାଖି 6-7 ଥର ଖଣ୍ଡେ ଦେଲିଣି। ମୁଁ ଯୋଡ଼ାରେ ଥିଲି, ସେଠି ଗୋଟେ କ୍ୟାମ୍ପ କରିଥିଲି, ତାର କୁଆଖିଆରେ ଆସିଲି, ସେଠି କଲୁ। ଏଠି ଆମେ ଗୋଟେ ବର୍ଷ କରିଥିଲୁ, ମଝିରେ କରୋନା ପାଇଁ ଗତ ବର୍ଷ କରିପାରିନଥିଲୁ। ଏ ବର୍ଷ ଇଚ୍ଛା ଥିଲା, ଯାହା ହଉ ସେମାନେ କୋଅପରେଟ୍, ରେଡ଼୍ କ୍ରସ୍ ତରଫରୁ କୋଅପରେଟ୍ କଲେ, ତ ଆଜି ଡେଟ୍ ଫିକ୍ସ ହେଲା, କରାଗଲା। ଦେଉଛନ୍ତି ଷ୍ଟାଫ୍ ମାନେ ଦେଉଛନ୍ତି, ମ୍ୟାକ୍ସିମମ୍ ଷ୍ଟାଫ୍ ମାନେ ଦେଉଛନ୍ତି। ଆମର ଆଉଟସୋର୍ସ ଷ୍ଟାଫ୍ ପ୍ଲସ୍ ଆମର ଇନସୋର୍ସ ଷ୍ଟାଫ୍। ବର୍ତ୍ତମାନ 113-14 ୟୁନିଟ୍ ପାଖାପାଖି ହେଇଗଲାଣି। ଆଶା ଅଛି 150ରୁ 160 ୟୁନିଟ୍ ପାଖାପାଖି ହେବ ବୋଲି ଆଶା ଅଛି। ଆଉ ଆମର ଗୋଟେ ଗଛ ଲଗାଇବା ପାଇଁ ଗୋଟେ ଅଛି, ଆମେ ଆଡ଼ମିନିଷ୍ଟ୍ରେସନ କଥା ହେଉଛୁ, ଯଦି ଆମକୁ ଗୋଟେ ଜାଗା କେଉଁଠି ଦିଅନ୍ତି, ଆମେ ଦେଖିବା ଗୋଟେ ଡେଟ୍ ବାହାର କରି ଛୁଟି ଦିନ ନେଇକି କିଛି ଗଛ ଲଗେଇବୁ ଭାବୁଛୁ।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।